ଏହା ଜୈବ ବିଜ୍ଞାନର କରାମତି ହୋଇଥାଇପାରେ, କିନ୍ତୁ ଏହା ମଣିଷର ଭ୍ରୂକୁଞ୍ଚନ କରୁଛି। ଲୋକଙ୍କୁ ତା ପାଖରେ କିଛି ସମୟ ନିରୀକ୍ଷି କରି ଦେଖିବାକୁ ବାଧ୍ୟ କରୁଛି। ମନ ବିଶ୍ୱାସ କରିପାରୁନି, କିନ୍ତୁ ଆଖି କହୁଛି ତୁ ବିଶ୍ୱାସ କରିବାକୁ ବାଧ୍ୟ। ଏଭଳି କିଛି ଦୃଶ୍ୟ ଯାହା ଆମକୁ ଆଶ୍ଚର୍ଯ୍ୟଚକିତ କରିଛି। କଣ ଏମିତି କିଛି ସମ୍ଭବ ହୋଇଥାଇପାରେ? ଆମେ ଫଟା ଛାତରେ ଗଛ ବାହାରିଥିବା ଦେଖିଥିବା କି ବରଗଛ ଉପରେ ଅନ୍ୟ କିଛି ଗଛ ବାହାରିଥିବା ମଧ୍ୟ ଦେଖିଥିବା, କିନ୍ତୁ ଗୋଟିଏ ଗଛରେ ଆଉ ଗୋଟିଏ ଗଛର ଫଳ ଫଳିବା କେବେ ଦେଖିନଥିବା। ଏଭଳି ମଣିଷ ଆଖିକୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ବଗଦିଆ ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ। ଏ ଦୃଶ୍ୟ ଦେଖିଲେ ଆପଣ ବି କହିବେ, ନା ମ, ଏହା ମିଛ। ନା ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ। ଗୋଟିଏ ଗଛରେ ଦୁଇ ପ୍ରକାରର ପରିବା। କଥାରେ ଅଛି, ଆମ୍ବ ଗଛରେ କଣ ଆମ୍ବଡ଼ା ଫଳିପାରିବ? ଅର୍ଥାତ୍ ଯେଉଁ ଗଛ ଲଗାଯିବ ସେହି ଗଛରେ ସେହି ଫଳ ହିଁ ଫଳିବ। ମାତ୍ର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ଗାଁର ଶଙ୍କର ସ୍ୱାଇଁଙ୍କ ବାଡ଼ିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାଟି ତଳେ ଆଳୁ ଫଳିଥିବା ବେଳେ ଉପରେ ଫଳିଛି ଟମାଟୋ। ଘରେ ଗଜା ଆଳୁକୁ ନେଇ ଶଙ୍କର ତାଙ୍କ ବାଡ଼ିରେ ପୋତି ଦେଇଥିଲେ। ବିନା ସାରରେ ଗଛଗୁଡ଼ିକ ବଡ଼ ହୋଇଯାଇଥିଲା। ମାତ୍ର ସେଥିରୁ ଦୁଇଟି ଆଳୁ ଗଛରେ ଫୁଲ ହେବା ସହିତ ଫଳ ଫଳିଥିଲା, ଯାହାକୁ ଦେଖି ଘର ଲୋକେ ଆଶ୍ଚର୍ଯ୍ୟ ହେବା ସହିତ ଲୋକମାନଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ପ୍ରଥମେ ଟମାଟୋ ଫଳିଛି କହି ଏହାକୁ ସେମାନେ ବିଶ୍ୱାସ କରିନଥିଲେ। ମାତ୍ର ଏବେ ଏହାକୁ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟୁଛି। କିଛି ବୟସ୍କ ବ୍ୟକ୍ତି ତାଙ୍କ ଜୀବନକାଳ ଭିତରେ ଏଭଳି ଦେଖିନଥିବା କହିଛନ୍ତି।
ଦେଖିଲୁ ଆମେ ଟମାଟୋ ଫଳିଛି, ଆମେ ଦିନେ ତ ଦେଖିନୁ, ଆଉ ନୂଆ ଜିନିଷ ଦେଖିଲୁ।
ଆଳୁ ଗଛରେ ଟମାଟୋ ଫଳିବା ନିହାତି ଏକ ବିରଳ ଘଟଣା। ଏହା କୌଣସି ବିଜ୍ଞାନ ସମ୍ମତ ପାଇଁ ହୋଇଥାଉ କିମ୍ବା ପ୍ରକୃତିର ଏକ କରିସ୍ମା, ଯାହା ବି ହେଉନା କାହିଁକି, ଏହା ଲୋକଙ୍କୁ ଏକ ଭିନ୍ନ ଖୋରାକ ଯୋଗାଉଛି। Bureau report, Nandighosh digital.